ପ୍ରଥମ ପ୍ରଶ୍ନଟି ହେଲା, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଏହାର ଉତ୍ତର ଦେବା ପାଇଁ ଆପଣଙ୍କ ପାଖରେ 5 ସେକେଣ୍ଡ ସମୟ ଅଛି, ତ ଶୀଘ୍ର କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଲା 5। ଆମ ଶରୀରରେ 5ଟି ଇନ୍ଦ୍ରିୟ ଅଛି, ଯଥା ନାକ, ଆଖି, ଚର୍ମ, କାନ ଓ ଜିଭ। ନାକ ଦ୍ୱାରା ଆମେ ଶୁଙ୍ଘିଥାଉ, ଆଖି ଦ୍ୱାରା ଆମେ ଦେଖିଥାଉ, ଚର୍ମ ଦ୍ୱାରା ଆମେ ସ୍ପର୍ଶ ଅନୁଭବ କରିପାରୁ, କାନ ଦ୍ୱାରା ଆମେ ଶୁଣିଥାଉ ଓ ଜିଭ ଦ୍ୱାରା ଆମେ ସ୍ୱାଦ ବାରିପାରୁ। ଏବେ ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଆମେ ପ୍ରଶ୍ୱାସରେ କେଉଁ ବାୟୁ ଗ୍ରହଣ କରୁ? ଶୀଘ୍ର ଫଟାଫଟ ଉତ୍ତର କମେଣ୍ଟ କରନ୍ତୁ। ଏହାର ଉତ୍ତରଟି ହେଲା, ଆମେ ପ୍ରଶ୍ୱାସରେ ଅମ୍ଳଜାନ ବାୟୁକୁ ଗ୍ରହଣ କରିଥାଉ, ଯାହା ଆମେ ଗଛଠାରୁ ପାଇ।